ଏ କ'ଣ 150-200 ଟଙ୍କା ହେଇଥିବ ଆଉ କେତେ ଟଙ୍କା କ'ଣ ହେଇଥିବ ଆଉ।
Hi friends, good morning, welcome back to Rasakhi Lifestyle. ତ ମୁଁ ଆଜି ପରିବାରୁ ଷ୍ଟାର୍ଟ କରୁଛି। ତ ଆଜି ବି ଯାଇଥିଲି ମାର୍କେଟ, ପରିବା ରେଟ୍ ପୁରା ହାଇ ଥିଲା। ଆଜି କେତେ ଅଛି କେଜାଣି?
ଆଜି ବି ହାଇ ଅଛି ପରିବା, ଏପର୍ଯ୍ୟନ୍ତ ଦର କମିନି।
ସେ ଏବେ ନେଇ ଆସିଛନ୍ତି।
ସେଥିପାଇଁ ସେ ବୁଢ଼ା ମୋତେ ବଲ ବଲ କରି ଅନେଇଲା, ମୁଁ କହିଲି ବୋଧେ ମାରିବ ନା କ'ଣ।
ଆଜି ହେଉଛି ଇଏ କୋଉ ଶାଗ?
ମେଥି ଶାଗ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ରାଜ କ'ଣ କରୁଛନ୍ତି।
ଏଠେଇ, ହଁ ଏଠେଇ।
ରାଜ ଏଠି କ'ଣ କରୁଛନ୍ତି? କାହିଁକିନା ନିଜେ ଆଣିଲେ ଶାଗ, ନିଜେ ବାଛିଲେ ଶାଗ।
ଆଉ କ'ଣ କରିବା?
ପଛରେ କହିଛନ୍ତି ସ୍ତ୍ରୀଙ୍କ ବ୍ରହ୍ମାନନ୍ଦ ଖାଇ ଖାଇ
ଶାଗ ବାଛିବାକୁ ପଡୁଛି।
ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ ନା?
ଆଜି ପଞ୍ଚୁକର ପ୍ରଥମ ଦିନ, 5 ଦିନ ବାବା ହେଇଯାଇଥିବି।
କାହିଁକିନା ଘରେ ଆଇଁଷ ପଶିବନି, ସବୁବେଳେ ସାଧା। ସାଧା।
ଖାଲି ଗଇଁଠା ଗଇଁଠା କରିଦେଇଛି ବାସ୍।
ଗଇଁଠା ବି ଥୁଆ ହେଇଛି, ଆହୁରି ଖାଇବ।
ନା ମ।
ଗଇଁଠା କେମିତି ହେଇଥିଲା?
ଅଇଁଠା ହେଇଯାଇଛି।
କେମିତି ହେଇଥିଲା ଗଇଁଠା?
ଅଇଁଠା ମସ୍ତ ହେଇଥିଲା, କିନ୍ତୁ ଅଇଁଠା ହେଇଯାଇଛି।
ହଉ ଠିକ।
ଆକ୍ଚୁଆଲି ସତ କଥା ଅଛି, କୁକୁର ଖାଇ ଦେଇଥିଲା।
ଆଁ? ହଉ, ଜଲ୍ଦି ଜଲ୍ଦି ମୋର କାମ ସରାଅ।
ଆମେ ତ ଭିଡ଼ିଓ କରିପାରିଲୁନି ଆଉ।
ମୁଁ କ୍ଲିନ୍ କରିଦେଇଥିଲି, ତମେ ଆସି ଅସନା କରିଦେଲ।
ସେଥିପାଇଁ ଆପଣ ଭିଡ଼ିଓ ଦେଖେଇ ପାରିଲୁନି, ଘରେ ପଶି କୁକୁର ଖାଇଗଲା।
ମୁଁ କ୍ଲିନ୍ କରିଥିଲି ଘର ମୋର, ଅସନା କରିଦେଲ। ଜଲ୍ଦି ଜଲ୍ଦି କାମ ସରାଅ, ଓକେ?
ସେମିତି କ'ଣ କହିଲେ ଝାଡ଼ୁ ଫାଡ଼ୁ କ'ଣ ଥରେ ଆଣି ଦି ପାର ପକଉନ ଶୀଘ୍ର ସାର୍।
ହଁ, ଜଲ୍ଦି ଜଲ୍ଦି ସରିଦିଅ। ଗୁଡ୍ ବୟ, ସବୁରେ ହେଲ୍ପ କରିଦେଉଛନ୍ତି। ଏମିତିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ପିଲା ଛୁଆରେ ହେଲ୍ପ କରିବିନି ବେଶୀ ତ କାହିଁ?
ନିଶ୍ଚୟ। ତ ଫ୍ରେଣ୍ଡସ୍, ମୋର ଏବେ ଠାକୁର ପୂଜା ସରିଗଲା। ତ ଆଜି ଫାଷ୍ଟ ପାଳି ପଞ୍ଚୁକ। ତ ମୁଁ ଏଇଠି ଠାକୁରଙ୍କ ପାଖରେ ଝୋଟି ପକେଇ ଦେଇଛି, ଛୋଟ ଝୋଟିଟା ପକେଇଛି ଅବଶ୍ୟ। ଆଉ ତ ଏଇଠି ତ ଚଉରା ନାହିଁ, ଯାହା ଖାଲି ଠାକୁରଙ୍କ ପାଖରେ ପକେଇ ଦେଇଛି। ତାପରେ ଆସିଗଲି ରୋଷେଇ ପାଖକୁ। ରୋଷେଇ ପାଖରେ ଆଜି ହେବ ଡାଲମା, କଲରା ଆଉ ବିନ୍ସ ଚିପ୍ସ ଆଉ ମେଥି ଶାଗ ଆଉ ଧନିଆ ପତ୍ର ହେଉଛି ଚଟନି। ଆଉ କିଛି ନାହିଁ। ଆଉ ଯଦି ମୁଣ୍ଡରେ କିଛି ମାନେ ଆଇଡ଼ିଆ କିଛି ଆସିଲା ତ ଆଉ କିଛି କରିବି। ତ
ସେ ଠିଆ ହେଇନି ସେଇଠି। ଆମ ଶାଗ ଦେଖନ୍ତୁ କଟା ଚାଲିଛି କେମିତି, କୋଉ ଡିଜାଇନରେ ଶାଗ କଟା ଚାଲିଛି। ମେଥି ଶାଗ, ମେଥି ଶାଗ ଦେଖନ୍ତୁ, ଏଇ ଶାଗ କେମିତି ଶାଗ ଦେଖାଯାଉଛି। ଶାଗଟା ଦେଖନ୍ତୁ ଭଲ ଦେଖାଯାଉଛି କି ନାହିଁ। ଆଜି ମନ ହେଲା ମେଥି ଶାଗ ଖାଇବା ପାଇଁ। ଦେଖନ୍ତୁ କଟା ହେଇକି ଥୁଆ ହେଇଛି ମେଥି ଶାଗ। ସାକ୍ଷୀ କାଟୁଛନ୍ତି ମେଥି ଶାଗ। ଆମ ପନିକି ଡିଜାଇନ୍ ଟିକେ ଦେଖନ୍ତୁ। ଏପଟରେ ଦେଖନ୍ତୁ, ଏଇ ଥୁଆ ହେଇଛି ଇଏ ଧନିଆ ପତ୍ର, ଧନିଆ ପତ୍ର। ଏପଟରେ କଲରା ଚିପ୍ସ ହେବ ଦେଖନ୍ତୁ। କଞ୍ଚା ଲଙ୍କା ଛୁରୀ ଥୁଆ ହେଇଛି ଲୋ ବାପଲୋ। କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁ ସାମାନ ଥୁଆ ହେଇଛି ରୋଷେଇ ହେବା ପାଇଁ। ଦେଖନ୍ତୁ ସେ କେମିତି କାଟି କାଟି ପକାଉଛନ୍ତି ଶାଗକୁ, ଗୋଡ଼ଟା କେମିତି ବଙ୍କେଇକି ରଖିଛନ୍ତି। ଏତିକି ଶାଗ ଆଜି ଖାଇକି ପୁରା ପେଟ ଗଣ୍ଡଗୋଳିଆ କରିଦେବୁ। ଦେଖନ୍ତୁ ଶାଗ ଆସି ଧୁମଧାମ ହେଇକି ପଡ଼ୁଛି। ମୋତେ ଟିକେ ଶାଗ ଖାଇବା ଭଲ ଲାଗେ। ଶାଗ ଖାଆନ୍ତୁ, ଭିଟାମିନ୍ ଅଧିକ। ଯେତେ ଶାଗ ଖାଇବେ।
ବଟ୍ ପାଳଙ୍ଗ ଶାଗଟା ଭଲ ଲାଗେ। ଫ୍ରେଣ୍ଡସ୍, ମୋର ଏଇଠି ରୋଷେଇ ସରି ଆସିଲାଣି। ଏଇଠି ମୁଁ ମେଥି ଶାଗ ଭଜା ଆଉ ଡାଲମା ଆଉ ଏଇଠି କଲରା ଚିପ୍ସ ପାଇଁ ସବୁ କାଟି କୁଟି ମସଲା ବି ଗୋଳେଇ ଦେଇଛି, ଖାଲି କଲରା ଚିପ୍ସ କରିବି। ଆଉ ଏଇଠି ଭାତ ବାସ୍ ଏତିକି ବସେଇ ଦେଇଛି। ଟାଇମ୍ ବି ଅଧିକ ହେଇଗଲାଣି। ଫ୍ରେଣ୍ଡସ୍, ଏଠି ମୁଁ ଧନିଆ ଚଟଣି ପାଇଁ ମାନେ ରାଜକୁ ଦେଇ ଦେଇଥିଲି କି କଞ୍ଚା ଲଙ୍କା ଯେଉଁ ସରି ଶୁଖିଲା ଲଙ୍କା, ଆମ୍ବୁଲ ଆଉ ଧନିଆ ପତ୍ର, କିଛି ଲୁଣ ଦେଇ ଦେଇକିନା ତାଙ୍କୁ ଦେଇ ଦେଇଥିଲି। ସେ ଅଧା କରିଦେଇକିନା ପଳେଇଛନ୍ତି, ତ ମୁଁ ଆଉ ଅଧା କରିଦେଉଛି। ବାସ୍ ହେଇଗଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ଏବେ ଲଞ୍ଚ ପୁରା ରେଡ଼ି ହେଇଗଲା। ତ ଲଞ୍ଚରେ ମୋର ଆଜି ଦେଖନ୍ତୁ କ'ଣ କ'ଣ ଅଛି।
ଭାତ, ଶାଗ ଭଜା, କଲରା ଚିପ୍ସ, ଧନିଆ ପତ୍ର ଚଟଣି, ଦହି କଡ଼ି, ଡାଲମା, ଭଜା, ଡାଲମା ସବୁ ଏମିତି ଦୁଇଟା।
ଜଗନ୍ନାଥ ଖାଇବେ 56 ପଉଟି ଭୋଗ। ଓହ।
ଡାଇଲଗ୍।
ଏ ଚାମଚଟା କ'ଣ ପାଇଁ? ବାଁ ହାତରେ ଖାଇବି ଚାମଚଟା। ଆଚ୍ଛା ହଉ, ଟେଷ୍ଟ କେମିତି ଅଛି?
ଟିକେ ହାତ କରିନୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମର ମାନେ ସବୁକିଛି କାମ ମୋର ସରିଗଲାଣି, ଲଞ୍ଚ ସରିଗଲା। ତାପରେ ଆମେ ପୁଣି ତ ରେଷ୍ଟ ନେଇକି, ଯେମିତି ଲଞ୍ଚ ସରିଗଲେ ରେଷ୍ଟ ନିଅନ୍ତି, ସେମିତି ମୁଁ ରେଷ୍ଟ ନେଇକିନା ତାପରେ ଏବେ ସବୁ କାମ ସରିଗଲା। ଦେଖନ୍ତୁ ରାଜ ଏଠି କ'ଣ କରୁଛନ୍ତି, ଦେଖାଉନାହାନ୍ତି ବୋଧେ, ହାତ ରହିଯାଇଛି। କ'ଣ କରୁଛ?
ମୁଭିଜ ଦେଖୁଛି, ମୁଭିଜ।
ବଡ଼ ଫୋନ୍ ତ, ଯୋଉ ସରି, ବଡ଼ ଟିଭି ତ, ସେଇଥିରେ ଫୋନ୍।
ମୁଭିଜ ଦେଖୁଛି, ମୁଭିଜ।
ଆଉ ଖବର କ'ଣ?
ଖବର ବଡ଼ ଜବର। ଆକ୍ଚୁଆଲି ଇଭିନିଂରେ ବର୍ତ୍ତମାନ କ'ଣ ହବ ସେଇ କଥା ଭାବୁଛି। ଆଉ କାଲି ତ ଗଇଁଠାଟା ଅଇଁଠା ହେଇଯାଇଛି। ଆଉ କୁକୁର
ସେ ଗଇଁଠା ଖାଇ ଖାଇ ମାନେ ଭୁଲି ପାରୁନାହାନ୍ତି, ଭୁଲି ପାରୁନାହାନ୍ତି।
ମସ୍ତ ହେଇଥିଲା, ମସ୍ତ ହେଇଥିଲା, ଭଲ ହେଇଥିଲା କିନ୍ତୁ। ଓକେ, ଠିକ ଅଛି, ଏବେ ଆପଣ କଥା ହୁଅନ୍ତୁ ତାଙ୍କ ସହିତ, ମୁଁ ଟିକେ ଶୋଉଛି ନା ରହୁଛି।
ତ ସେ ଗଇଁଠା ଖାଇ ଖାଇ ଭୁଲି ପାରିନାହାନ୍ତି। ଆଉ ମୁଁ ଏବେ ବାହାରିଛି ଟିକେ ମମିଙ୍କ ଘରକୁ। ରାତି ତ ହେଇଗଲାଣି, ତଥାପି ଯାଉଛି ଟିକେ ମମିଙ୍କ ସାଙ୍ଗରେ ଭେଟ କରିଦେଇ ଆସିବି। ଆଉ ମମି ଆଜି କ'ଣ କହୁଥିଲେ କରିବା ପାଇଁ, ଟିକେ କରିଦେଇ ଆସିବି। ଚାଲନ୍ତୁ, ମମି ଘରେ ଗଲେ ମମିଙ୍କ ଘରେ ଦେଖା ହେବା। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ମମିଙ୍କ ଘରକୁ। ତ ଚାଲନ୍ତୁ, ମମି ଘରେ ଯାଇକିନା ଦେଖା ହେବା। ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଗଲି ମମି ଘରୁ। ମମି ଘରୁ ଯାଇଥିଲି, ମମିଙ୍କର ଟିକେ ଦେହ ମାନେ ଭଲ ନାହିଁ, ତାଙ୍କର ତ ଦେହ ଖରାପ ହେଇଯାଉଛି ଡେଲି ଡେଲି। ତ ସେ ଏବେ ବସିଛନ୍ତି। ମୁଁ ପଳେଇ ଆସିଲି ଏବେ ଡଲଦେଇ ଘରକୁ। ଡଲଦେଇ ଯିଏକି ପିଠା ସେଦିନ କରିଥିଲେ, ମୁଁ ଦେଖେଇଥିଲି। ମୁଁ ଏଟା ବୋଲେ କ୍ୟାମେରା ଫେସ୍ କରିବେନି, କ୍ୟାମେରା ଫେସ୍ କରିବେନି। ଆଉ ସେ ଗୋଟେ ନୂଆ ଫୋନ୍ ଆଣିଛନ୍ତି। ମୋତେ ଏ ଫୋନ୍ଟା ବହୁତ ଭଲ ଲାଗିଲା, କଲର୍ ବି ମୋତେ ବହୁତ ଭଲ ଲାଗୁଛି। ତ ସେଥିଲାଗି ମୁଁ କହୁଛି କି ମୁଁ ନେଇଯିବି।
ଲୋଭ କର ନା।
ଆଉ ଏ ଫୋନ୍ର ପ୍ରାଇସ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି 10ରୁ 15 ହଜାର ଭିତରେ। ତ ଏଇଟା ହେଉଛି 10ରୁ 15 ହଜାର ଭିତରେ। ଭଲ ଫୋନ୍ ବି ହେଇଛି, କଲର୍ ଭଲ ଆସିଛି, ସବୁ କିଛି ବି ଭଲ ଅଛି। ଆଉ ଆମ ସାର୍ ଆସିଛନ୍ତି ଦେଖିବା ପାଇଁ,
ମୋ କଲର, ମୋ କଲର।
ଜଜ୍ କରିବା ପାଇଁ।
ମୋ କଲରଟା ଭଲ।
ବ୍ଲାକ୍ କଲର୍ ଅଛି।
ମୋର ବ୍ଲାକ୍ କଲର ହାଣ୍ଡି କଳା ନା ମୁଁ।
ତ ଆଉ କ'ଣ କହିବି ତ?
ସବସ୍କ୍ରାଇବର କେତେ ବ୍ୟୁଟିଫୁଲ କହୁଛନ୍ତି, ମୁଁ ବ୍ଲାକ୍ କଲର।
ମୁଁ ସେଥିଲାଗି ତ ଜେଲସି ଫିଲ୍ କରୁଛି ନା।
ଆରେ ଶ୍ରୀକୃଷ୍ଣ କଳା।
ସେଇଥିଲାଗି ତ ମୁଁ ଜେଲସି ଫିଲ୍ କରୁଛି ନା। ତ ଇଚ୍ଛା ତ ହଉଛି ଏଇଟାକୁ ନେଇକିନା ପଳେଇବା।
ଦେଖନ୍ତୁ, ଖାଇକି ମୋ ପେଟ କାମୁଡୁଛି, ପେଟେଇ ପଡିଛି।
ହେ ଭଗବାନ, ସେ କି ପିଠା ଖାଇଲେ କେଜାଣି?
କୁକୁର ଅଇଁଠା କରିଦେଇଥିଲା।
ତ ବର୍ତ୍ତମାନ ପାଇଁ ରହୁଛି, ରୁମକୁ ଗଲେ ପୁଣି ଆପଣମାନଙ୍କ ସହିତ ଦେଖା ହେବି। ରହୁଛି ସେ ପର୍ଯ୍ୟନ୍ତ।
ଏ ତ ଭାଇ, ଏ ପାଟିରେ ଖଣ୍ଡେ ଅଛି, ମୁଁ ବୋଧେ ଭାବିଲି ଲାଖିକି ରହିଛି ନା କଣ। ଭଲ ଲାଗୁଛି ଆଖୁ। ଆଖୁ ତ ମିଠା ମିଠା ଲାଗେ, ଆଉ ଆଖୁଟା ମିଠା ଲାଗେ ନା?
ମତେ ଖଟା ଲାଗେ।
ଖଟା ଲାଗେ? ତାହେଲେ ଏଇଟା ଆଗ ପଟ ନା ଅଗ ପଟ ନା, ଇଏ ମାନେ କୋଉ ପଟ ଖାଇଦେଲି ମୁଁ ଜାଣିପାରୁନି। ଆଚ୍ଛା, ୟାର କାଳେ ଗୋଟେ ଅଛି। ମୂଳ ପଟ ଖାଇଲେ ମିଠା ଲାଗେ, ଅଗ ପଟ ଖାଇଲେ ପାଣିଚିଆ ଲାଗେ।
ଉପର ପଟ ଖାଇଲେ।
ଆଉ ଦେଖିବା ଏଇଟା ତାହେଲେ କୋଉ ପଟ, ଜଏଣ୍ଟ କରିବା।
ଏତିକ ଆଖୁ ମୁଁ ଖାଇକିନା ସରେଇ ସାରିଲି।
ଆଚ୍ଛା, ଇଏ ତାକୁ ଜଏଣ୍ଟ କରିବା।
ଏ ହବନି, ମୋ ଧନ ଆଖୁ ବି ଛଡ଼େଇ ଆସୁନି ଲୋ ମା। ଏଇ ଏଇ ଏଇ, ମୋ ପାଇଁ ରଖବା।
ଆରେ, ଇଏ ଟୋଟାଲି ଯିବ ମୋ ପେଟ ଭିତରକୁ। ଇଏ କଣ ଟୋଟାଲି ଛିଣ୍ଡୁ ନାହିଁ କି ଭାଙ୍ଗୁ ନାହିଁ, ଚେମଡ଼ ହେଇଗଲାଣି ଏ ଆଖୁ, ଏ ବାଉଁଶ ଗଛ ଭଳିଆ ଦେଖାଯାଉଛି।
ଆକ୍ଚୁଆଲି ଆଖୁ ସେ ଆଣିଥିଲେ ମୋରି ପାଇଁ, କିନ୍ତୁ ମୋତେ ଥଣ୍ଡା ହେଇଥିଲା ବୋଲି ମୁଁ ଖାଇଲିନି। ଆଉ ରାତିରେ ବି ତ ଆଖୁ ଖାଇବା କଥା ନୁହଁ, ଶୁଖିଗଲାଣି।
ଆଉ ବାଧ୍ୟ ହେଇ କଣ କରିବି, ନିଜେ ଖାଉଛି ଆଉ ଖରାପ ହେଇଯିବ, ନହେଲେ ମଉଳି ଯିବ, ବାସି ହେଇଯିବ, ସେଇଥିପାଇଁ ଖାଇଦଉଛି।
ନିଜେ ସେଠୁ ଆଜି ବି ରାତିରେ ଖାଇବା କଥା ନୁହଁ ଆଖୁ, କାହିଁକିନା ଥଣ୍ଡା, କିନ୍ତୁ ମୋତେ ଇଚ୍ଛା ହେଲା ବି ଖାଇବା ପାଇଁ।
ଦେଖନ୍ତୁ, ଆମର ଭାତ ତରକାରୀ ବାସି ହେଇଗଲେ ଯେମିତି ଦୁର୍ଗନ୍ଧ ହୁଏ, ସେମିତି ଆଖୁ ଖାଏ କାଳେ ବାସି ହେଇଯିବ, ଦୁର୍ଗନ୍ଧ ହେଇଯିବ, ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି।
ହଁ, ଖାଇଯାଅ। ପପୁ ବୋତଲଟା ପିଅ।
ନା, ଇଏ ହଉଛି ପାଞ୍ଚିଆ ଲାଗୁଛି କଣ ଆଖୁ। ଆକ୍ଚୁଆଲି ଇଏ ଆଖୁ ଗଛ କଲା ଟାଇମରେ ଚିନି ଟିକେ ମୂଳ ଦେଇଥିଲେ ମିଠା ହେଇଥାନ୍ତା।
ହଁ, ତମେ ଏଇନା ଲଗେଇବ ଆଉ।
ସେଇଟା ଆଚ୍ଛା ହଉ, ଠିକ ଅଛି, ତାହେଲେ ଆକୁ ଗୋଟେ କାମ କରିବା। ମୁଁ ଥରେ କଣ ତମେ ପିଟି ପିଟୁଛି ନା କଣ ପଛରେ?
ଏମିତି କାନ୍ଧରେ ପକେଇ
ବାଉଙ୍ଗା ଧରିକିନା ଯାଅ ବିଲକୁ, ଦି ଭାର ଦି ପଟରେ, ଗୋଟେ ପଟେ ଭାତ ଡାଲି ଆଉ ଗୋଟେ ପଟେ ପତର ପାଣି।
ଦି ତିନି ଜଣ ଟିକେ କାଟି ଦିଅନ୍ତୁ।
ଧନ, ମୁଁ କାଟିଦେବି। ମୋ ଧନ ଆଖୁ ବି ଖାଇ ଆସିନି। ଏ ତ ମା।
ଆରେ, ମଇଁଷି ଯେମିତି ଘାସ ଚୋବାଇ ନା, ମୁଁ ସେମିତି ଆଖୁ ଚୋବଉଛି।
ନା, ଗାଈ ଯେମିତି ଘାସ ଚୋବାଇ ସେମିତି ଆଖୁ ଚୋବଉଛ। ପାକୁଳି ବୁଲେଇ ବୁଲେଇ ହଉ ଚୋବଉଥାଅ, ତମେ ଚୋବଉଥାଅ।
କଣ ହେଇଛି?
ଯିଏ କଦଳୀ ବାଲା କରିଥିଲେ କରିଥିଲେ ଆଉ।
ଯିଏ କହିଥିଲେ।
ଲାଇଟ୍ ବୋଧେ ସେ ଥିଲେ।
ମୋର ଜୀବନରେ ଗୋଟେ ଲକ୍ଷ୍ୟ ରହିଗଲାଣି।
କଦଳୀ ବିକ୍ରି।
ତାଙ୍କରି ଘର ସାମ୍ନାରେ।
ମୁଁ ସପୋର୍ଟ କରିବି।
ହଁ, ସାଙ୍ଗେ ସାଙ୍ଗେ ମୁଣ୍ଡରେ ଗାମୁଛା ବାନ୍ଧି।
ଅଣ୍ଟାରେ।
ଅଣ୍ଟାରେ କ'ଣ?
ଅଣ୍ଟାରେ।
ଆଉ ମୁଣ୍ଡରେ ବାନ୍ଧି, ମୁଁ ସେଟା ଅଣ୍ଟା ଗଣି ବାନ୍ଧିକି ସାଙ୍ଗେ ସାଙ୍ଗେ ତାଙ୍କ ଦୁଆର ମୁହଁରେ କଦଳୀ ନବ, କଦଳୀ ସାଙ୍ଗେ ସାଙ୍ଗେ।
କମ୍ ରେଟ୍ କରିବ, ନହେଲେ ନେବେନି।
କମ୍ ରେଟ୍ କରିବି? ସମ୍ପର୍କୀୟ ଥିଲେ କି ମୋର ସିଏ? କମ୍ ରେଟ୍ କରିବି।
କରିଦେବ କମ୍ ରେଟ୍ ଆଉ।
ଆଉ କଦଳୀ ବଜାରରେ ସବୁ ହାଇ ରେଟ୍। ଆଚ୍ଛା, ହଉ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, କାହାକୁ ଆଖୁ ସବୁ ଭଲ ଲାଗେ, ମତେ ଟିକେ କମେଣ୍ଟ କରି କହିଲେ। ଭଲ ଲାଗେ?
ହଁ, ଆଉ କାହାକୁ ଆଖୁ ଛଡ଼େଇବାକୁ ଭଲ ଲାଗେ, ତାକୁ ବି କମେଣ୍ଟ କରି କହିବେ।
ମତେ ଭଲ ଲାଗେ।
ଆଖୁ ଛଡ଼େଇବାକୁ ତାହେଲେ ମୁଁ ଆ କରି ଅନେଇଛି, ତମେ ଛଡ଼େଇ ମୋ ପାଟିରେ ଗଳା।
ଖାଲି ଖାଇପାରିଲେ ହେଲା।
ଆଉ ପାଟିରେ ପଡ଼ିଲେ ବଳ ସେ ପେଶି ହେଇଯିବନି।
ଦେଖନ୍ତୁ, ମୁଁ କେତେ ଆଖୁ ଖାଇସାରିଲିଣି।
ତ ଭାଇ।
ଏତିକ ଖାଲି ମୁଁ ଛଡ଼େଇଛି। Hi friends, good evening.
ହାଏ।
ଆମେ ଦି ଜଣ ପୁଣି ଆସିଗଲୁ ଆପଣମାନଙ୍କ ସାଙ୍ଗରେ ଭେଟ ହେବା ପାଇଁ। ତ ଆଜି ଗୋଟେ ଛୋଟ ସା କୁନସା, ତାର ଆଜି ବାର୍ଥଡେ ଅଛି। ତାର ନାଁ କ'ଣ?
ତାଙ୍କ ନାଁ ହେଉଛି ଖୁସି।
ଆଉ ଲଭଲି।
ଆଉ ତାଙ୍କର, ହଁ, ତାଙ୍କର ଆଉ ଗୋଟେ ନାଁ ବି ଅଛି, ତାଙ୍କ ନାଁ ଲଭଲି, ତ ସ୍ନେହରେ ଡାକନ୍ତି ତାଙ୍କୁ। ଆକ୍ଚୁଆଲି ତାଙ୍କର ଆଜି ବାର୍ଥଡେ ଅଛି 15ରେ।
ଅବଭିୟସଲି ତାଙ୍କର ଏବେ କେକ୍ କଟା ଚାଲିଥିବ।
ଚାଲିଥିବ। ଫିର୍ ବି ଆମେ ଏପଟରୁ, ଆମ ୟୁଟ୍ୟୁବ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ, ମୋ ୱାଇଫ୍, ଆମେ ହଜବେଣ୍ଡ ନା, ଆମେ ଇଏ ୱାଇଫ୍, ମୁଁ ହଜବେଣ୍ଡ, ମୋ ୱାଇଫ୍ ଇଏ ହଜବେଣ୍ଡ ନା, ଓଲଟା କହିଦେନି, ମୁଁ ଇଏ ୱାଇଫ୍, ମୋ ହଜବେଣ୍ଡ, ତାଙ୍କ ତରଫରୁ ଆମେ
और ଆମ ୟୁଟ୍ୟୁବ ଫ୍ୟାମିଲି ତରଫରୁ ଖୁସିଙ୍କୁ many many happy returns of the day और ହାପି ବାର୍ଥଡେ।
of the day ଆଉ ସବୁବେଳେ ସଦା ସର୍ବଦା ସେ ଖୁସିରେ ରୁହନ୍ତୁ। ତାଙ୍କ ସିଏ ଖାଲି ନୁହେଁ, ତାଙ୍କ ଅଲ୍ ଫ୍ୟାମିଲି ବି ଖୁସିରେ ରୁହନ୍ତୁ। ଆଉ ବର୍ତ୍ତମାନ ସେ ଦୁନିଆକୁ ନୂଆ କରି ଆସିଛନ୍ତି। ବର୍ତ୍ତମାନ ତାଙ୍କ ଚଲାପଥ ମାନେ ସୁଖମୟ ହଉ, ଯାହାଦ୍ୱାରା ସେ ବହୁତ ଖୁସିରେ ରୁହନ୍ତୁ, ବହୁତ ବିନ୍ଦାସରେ ତାଙ୍କ ଲାଇଫ
ତାଙ୍କ ନାଁ ଖୁସି, ବଟ୍ ସେ ଖୁସିରେ ବି
ତାଙ୍କ ଲାଇଫ କ୍ୟାରିୟର ସବୁବେଳେ ସେ ହାପିରେ ରୁହନ୍ତୁ, ହାପିଲି ଫିଲ୍ କରନ୍ତୁ।
ତ ତ ଫ୍ରେଣ୍ଡସ୍, ଆଉ ଜଣଙ୍କର ଆନିଭର୍ସରୀ।
ହାଏ। ମ୍ୟାରେଜ ଆନିଭର୍ସରୀ, ଯାହାଦ୍ୱାରା ତାଙ୍କ ନେମ୍ ହେଉଛି ଲିନୁ ଆଣ୍ଡ ପିଣ୍ଟୁ।
ଆଉ ପିଣ୍ଟୁ।
ଆଉ ବର୍ତ୍ତମାନ ସିଏ ତାଙ୍କ ମ୍ୟାରେଜ ଆନିଭର୍ସରୀ ଆମକୁ ରିକ୍ୱେଷ୍ଟ କରିଛନ୍ତି କି ଭାଇ ଆଉ ଦିଦି ୱିଶ୍ କରିଦେବେ। ଆଉ ତାଙ୍କ ଫ୍ୟାମିଲି ୱିଶ୍ କରିଥିବେ କି ନାହିଁ ଆମେ ତ ଜାଣିନୁ, ଫିର୍ ବି ଆମ ତରଫରୁ
Obviously କରିଥିବେ, କିନ୍ତୁ ଆମ ତରଫରୁ, ଆମ YouTube
ଆମ ତରଫରୁ, ଆମ YouTube family ତରଫରୁ ତାଙ୍କୁ ଆମେ ୱିଶ୍ କରାଯାଉଛୁ। ସେ ତାଙ୍କ ମାନେ ମ୍ୟାରେଜ ଆନିଭର୍ସରୀରେ ସେ ସବୁଦିନ ପାଇଁ ମାନେ ତାଙ୍କ ଯେଉଁ ଆଗତ ଭବିଷ୍ୟତ ଯେଉଁ ଜୀବନ, ବର୍ତ୍ତମାନ ସେ ମାନେ ମ୍ୟାରେଜ କରିଛନ୍ତି। ଆମେ ତ ଆଗରୁ ସେ କେବେ ମ୍ୟାରେଜ କରିଛନ୍ତି ଆମେ ତ ଜାଣିନୁ, ଫିର୍ ବି ଆମକୁ ଯେତେବେଳେ କହିଲେ ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ତାଙ୍କ ଆଗକୁ ଯେଉଁ ଭବିଷ୍ୟତ ଅଛି, ସେ ସବୁବେଳେ ତାଙ୍କ ସଂସାର, ତାଙ୍କ ଖୁସିର ସଂସାର ସବୁବେଳେ ହାପିଲି ମାନେ ସବୁବେଳେ ଖୁସିରେ ରୁହନ୍ତୁ, ଦି ଜଣ ଖୁସିରେ ରୁହନ୍ତୁ।
ଆଜି 15 ତାଙ୍କର ବି ଆନିଭର୍ସରୀ, ତ ସିଏ ବି କେକ୍ କାଟୁଥିବେ।
ସିଏ ବି କେକ୍ କାଟୁଥିବେ।
ଏନ୍ଜୟ କରୁଥିବେ। ତ ଏମିତି ସବୁଦିନ ଏନ୍ଜୟ କରନ୍ତୁ ଆଉ ଆପଣ ଦି ଜଣଙ୍କର ସୁଖମୟ ହଉ, ମାନେ ଭଗବାନ ଆପଣଙ୍କୁ ସାଥ ଦିଅନ୍ତୁ।
ଆପଣ ଜୀବନ ଆପଣ ଜୀବନ, ଆପଣ ଚଲାପଥ ବି ସୁଖମୟ ହଉ। ସବୁବେଳେ ପୁରା କ୍ଲୋଜଲି ଫ୍ରେଣ୍ଡଲି ରୁହନ୍ତୁ। ଆପଣଙ୍କ ଭିତରେ ମାନେ କେବେ ଡିଷ୍ଟାନ୍ସ ଯେମିତି ନ ହଉ, ଯେମିତି ଆପଣ ନିଜେ ନିଜକୁ ମାନେ ଦୁଇ ଜଣ ଦୁଇ ଜଣଙ୍କୁ କୋଅପରେଟ୍ କରନ୍ତୁ ସଦା ସର୍ବଦା, ଯେମିତି ଆପଣ ଖୁସିରେ ରହିବେ ସେଭଳି ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ସଦା ସର୍ବଦା ଖୁସିରେ ରୁହନ୍ତୁ। ଫିର୍ ବି ଆମମାନଙ୍କର, ଆପଣ ଗାର୍ଡ଼ିଆନ ମାନଙ୍କର ବି ଆଶୀର୍ବାଦ ଅଛି। ଆପଣ ସଦା ସର୍ବଦା ଖୁସିରେ ରୁହନ୍ତୁ। ଆମର ଲାଷ୍ଟ ରହିଗଲେ ଆଉ ଜଣଙ୍କର ବାର୍ଥଡେ ଅଛି।
ସିଏ ବି ଛୋଟା ସା କୁନସା ବେବି।
ହଁ, ତାଙ୍କ ଗାର୍ଡିଆନ୍ସ କିଏ ବୋଧେ, ମୁଁ ଯାହା ଅନୁମାନ, ତାଙ୍କ ଗାର୍ଡିଆନ୍ସ ତାଙ୍କ ନାଁ ତାଙ୍କ ବାବା ହେଇଥିବେ, ରାଜ ମାନେ ତାଙ୍କ
ବାବା କି ମାମା ହେଇଥିବେ। ନାଇଁ, ଏମିତିରେ ବି ହଜବେଣ୍ଡ ଆଇଡିରେ ୱାଇଫ ମାନେ ଚଲାଉଛନ୍ତି।
ଏମିତି କହିବାକୁ ଗଲେ ରାଜା ତାଙ୍କ ନାଁ, ରାଜ ନୁହଁ, ତାଙ୍କ ନାଁ ରାଜା, ରାଜା ଜେନା। ଆଉ ସିଏ ମେସେଜ ଲେଖି ପଠେଇଛନ୍ତି କି ତାଙ୍କର 16ରେ, ତାଙ୍କ ଝିଅଙ୍କର 16ରେ ବାର୍ଥଡେ। ତାଙ୍କ ଝିଅ ନାଁ ହେଉଛି ବୁଲବୁଲ। ହାଏ ବୁଲବୁଲ।
Hi Bulbul, many many happy returns of the day Bulbul.
many, many happy of the day.
ତ ଆମ ତରଫରୁ ଆମ ୟୁଟ୍ୟୁବ ଫ୍ୟାମିଲି ତରଫରୁ ବୁଲବୁଲକୁ wish କରିଦିଅନ୍ତୁ।
ଆମ ଫ୍ୟାମିଲି ତରଫରୁ ଆମ ଫ୍ୟାମିଲି ତରଫରୁ ଆଉ ଆପଣ
ବୁଲବୁଲକୁ ୱିଶ କରିଦିଅନ୍ତୁ। ତ ସେ ତାଙ୍କ ଲାଇଫଟାକୁ କେମିତି ସୁଖେଇ ନେବେ, ଭଲରେ ନେବେ, ଖୁସିରେ ନେବେ, ତ ସେଇଟାକୁ ଆମେ ଠାକୁରଙ୍କ ପାଖରେ ୱିଶ କରିଦେବାଟା ନିହାତି ଦରକାର। କାଲି ହେଉଛି ତାଙ୍କର ବାର୍ଥଡେ 16 16ରେ। ତ many many happy returns of the day.
Happy birthday Bulbul. ଆଉ ତମେ ସବୁବେଳେ ଖୁସିରେ ରୁହ ଆଉ ତମ ଚଲାପଥ ସୁଖମୟ ହଉ ସବୁବେଳେ, ମାନେ every time, everything, every time ସବୁବେଳେ ହାପିଲି ଫିଲ୍ କର ଯେମିତି। ଆଉ ସେଥିପାଇଁ ଭଗବାନଙ୍କ ପାଖରେ ଆମେ ବହୁତ ମାନେ ପ୍ରାର୍ଥନା କରୁଛୁ। ଆଉ ତମେ ଖୁସିରେ ରୁହ ଆଉ ଭଲରେ ରୁହ, ଠିକ୍ ଅଛି। ଆଉ ତାପରେ ଆଉ ଗୋଟେ ଘଟଣା ହେଉଛି କ'ଣ, ଆମର ତ ବ୍ଲଗ୍ ଯାହା ହେଇଥିଲା, ବର୍ତ୍ତମାନ ତ ମାନେ ଯାହା ହେଇଛି ବ୍ଲଗ୍ ଆପଣମାନେ ଦେଖି ଏନ୍ଜୟ କରିବେ। ଆଉ ଜରୁର ପଇଲେ ଆପଣ ଆମ ବ୍ଲଗକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫୋପାଡ଼ି ଫୋପାଡ଼ି ଯାହା ଅବସ୍ଥା ଛିନଛାଡ଼ି ମାନେ ଇଏ କରି ପକାନ୍ତୁ।
ଲାଇକ୍ ସେୟାର ସବସ୍କ୍ରାଇବ ବି କରନ୍ତୁ,
ଆପଣ ମନ ଯାହା ହେଉଛି କରନ୍ତୁ। ଆଉ ଦରକାର ପଡ଼ିଲେ ଆମକୁ ଆସନ୍ତୁ, ମାନେ ବସନ୍ତୁ, କଥା ହୁଅନ୍ତୁ।
ଖାଆନ୍ତୁ, ପିଅନ୍ତୁ, ଉଠନ୍ତୁ, ଯାଆନ୍ତୁ।
ହଁ, ଆଉ ଦି ଚାପୁଡ଼ା ପକାନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ ଆପଣ ସବୁବେଳେ
ନାଇଁ, ଦି ଚାପୁଡ଼ା କଣ ପାଇଁ ପକେଇବେ? କିଛି ଭୁଲ କରିଛୁ କି?
ନା, ଭୁଲ କିଛି ହେଇନି, ଫିର ବି ମାନେ ଖୁସିରେ।
ଖୁସି।
ଆଉ ଏଇଟା ଖୁସିର, ଏଇଟା ଗୋଟେ ଖୁସିର, ହାପିର ଫିଲିଙ୍ଗସଟା।
ମଜାରେ।
ହଁ, କିଛି କଥା ନାହିଁ। ଆପଣ ସବୁବେଳେ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଏମିତି ଲାଇକ୍ କରୁଥାନ୍ତୁ ଆଉ ଏମିତି ସବସ୍କ୍ରାଇବ କରିଥାନ୍ତୁ, ଏମିତି କମେଣ୍ଟ କରିଥାନ୍ତୁ। ଭଲ ଖରାପ ଭଲ ମନ୍ଦ ସବୁ ପ୍ରକାର କମେଣ୍ଟ କରନ୍ତୁ। ଆମେ ଶୁଣିବାକୁ ରାଜି ଅଛୁ, ପଢିବାକୁ ବି ରାଜି ଅଛୁ।
ତ ଫ୍ରେଣ୍ଡସ୍, ଆଜି ଆମେ ତିନି ଜଣଙ୍କ ୱିଶେସ୍ କରିଦେଲୁ ବାର୍ଥଡେ ଆଉ ଆନିଭର୍ସରୀ। ତ ଆଉ ଯେଉଁମାନଙ୍କର ଅଛି, ଆମେ କରିନୁ କି ଦେଖିନୁ, ସେମାନଙ୍କୁ ପ୍ଲିଜ୍ ସରି। ଆଉ ସେମାନେ ପ୍ଲିଜ୍ ଆମକୁ ଇନଷ୍ଟା ଆଇଡ଼ିରେ କିମ୍ବା ଆପଣଙ୍କ ପାଖରେ ତ ନମ୍ବର ଅଛି, ତ ହ୍ୱାଟ୍ସଆପ୍ରେ ହିଁ ଆମକୁ ମେସେଜ କରିଦିଅନ୍ତୁ।
ଯାହାଙ୍କ ପାଖରେ ହ୍ୱାଟ୍ସଆପ୍ ନାହିଁ, ସେ ଇନଷ୍ଟାରେ message କରନ୍ତୁ।
ସେଟା Insta ID କରନ୍ତୁ।
ଆଉ ପ୍ଲିଜ ଦୟାକରି ଆମର ୟୁଟ୍ୟୁବ ଚ୍ୟାନେଲରେ କହିଲେ ଆମେ ଜାଣିପାରୁନୁ, କାହିଁକି ନା ଆମ କମେଣ୍ଟ ଲାଇକ୍ କରିସାରିଲା ପରେ ସେ କମେଣ୍ଟ କରୁ ଉଭାନ ହେଇଯାଉଛି, ଜାଣି ହଉନି। ଫିର ବି ୟୁଟ୍ୟୁବ ଚ୍ୟାନେଲରେ ମାନେ ୟୁଟ୍ୟୁବ ଚ୍ୟାନେଲ
ଗୋଟେ ଫୋନକୁ ଯାଇ କମେଣ୍ଟ ଦେଖିଲେ ଯାଇ ହଉଛି, ସେଟା ପସିବଲ ହଉନି।
ତାପରେ ଆଉ ଗୋଟେ ଘଟଣା ହଉଛି, ୟୁଟ୍ୟୁବ ଚ୍ୟାନେଲ ଯୋଉ କମେଣ୍ଟ ଆସୁଛି, ସେ ତ ଗୋଟେ କମେଣ୍ଟ ନୁହଁ, ବହୁତ ସାରା କମେଣ୍ଟ ଆସୁଛି, ଆମେ ମନେ ରଖିପାରୁନୁ।
ଯୋଉଟାକି ଆମେ confuse ହେଇଯାଉଛୁ।
ଆଉ ହଁ, ଆଉ ଗୋଟେ କଥା ହଉଛି, ଆପଣମାନଙ୍କର ଧର ଯାହାଙ୍କର ବାର୍ଥଡେ ଅଛି, ସେ ଗୋଟେ ଦିନ ପୂର୍ବରୁ ଆମକୁ ଜଣାନ୍ତୁ। ଆଉ ଆପଣ 5-7 ଦିନ, 10 ଦିନ, ମାନେ 15 ଦିନ ପୂର୍ବରୁ କହିଲେ ଆମେ ମନେ ନାହିଁ।
ଏଇଟା କିଛି ଖରାପ ଭାବିବେନି।
ଆଉ ମୋର ଟିକେ ଭୁଲା ମନ, ମୁଁ ଭୁଲି ଯାଉଛି।
ଏଇଟା କିଛି ଖରାପ ଭାବିବେନି। ତ ଆମ ତରଫରୁ ଆମକୁ ଏଇଟା ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ। ତ ସେଥିପାଇଁ ମାନେ କହିବାର ଅଛି, ତ ରିକ୍ୱେଷ୍ଟ ହିଁ ଆମକୁ ମାନେ ଆମେ କରୁଛୁ। ତ ଆଜି ପାଇଁ ଆମେ ଏଇଠି ବ୍ଲଗ ରଖିବା।
ଏଣ୍ଡ କରୁଛୁ।
ରଖିବା ନା ଆଗକୁ ଚଲେଇବା?
ନା, କବାଟ ଖୋଲି ପଳେଇବା ଆଉ।
ଓ।
ଓହୋ।
ତ ଆମେ ରଖୁଛୁ। ଯଦି ଏ ବ୍ଲଗଟା ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି ଆଉ ବେଲ୍ ଆଇକନ୍ ପାଖରେ ଥିବା ପ୍ରେସ୍ କରିଦେବେ ଜରୁରୀ, କାହିଁକିନା
ଆଉ ମୋର ଯୋଉ ଗଇଁଠା ଅଇଁଠା କେମିତି ଲାଗିଲା ତାକୁ ବି କହିବେ।
ତ ମୁଁ ଯୋଉ ନୋଟିଫିକେସନ ମାନେ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ସିଓର ନୋଟିଫିକେସନ ପଳେଇବ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ। Bye, good night, sweet dream, love you all.
Love you କହିଲେ ମୁଁ ପଳେଇବି ଏଠୁ। ଲଭ୍ you ଜଣକୁ କୁହାଯାଏ ନା, ମତେ ନକି ସାରିଆଡ଼କୁ କହିଦେଉଛ love you.
Love you all କହିଛି, ଅଲ୍।
ଅଲ୍।
ଯେତେବେଳେ ସିଏ ତମକୁ କ୍ରେଡିଟ୍ ଦେଇ ଦଉଛନ୍ତି ଆମ ଭାଇ ଏମିତି, ତ ମୁଁ ତ ଜେଲସ୍ ଫିଲ୍ ନିଶ୍ଚୟ କରୁଛି ନା।
ଲଭ୍ you all କହିଲେ ମୋ ଛାତି ଧକ ଧକ ହେଲାଣି। ଆଚ୍ଛା ହଉ, ଠିକ ଅଛି। ସେ ତାଙ୍କ ତରଫରୁ ଲଭ୍ you all, ମୋ ତରଫରୁ love you all, love you ନାଇଁ, ଲଭ୍ you all.